ବରଗଡ଼ ଜିଲ୍ଲା ଖୁଟପାଲି ଗ୍ରାମ ପଞ୍ଚାୟତର ବେହେରା ସମ୍ବଲପୁରୀ କପଡ଼ା ବଜାରରେ ଭୁଲିଆ ସମାଜର ଗୋଟେ ସାଧାରଣ ସଭା କରାଯାଇଥିଲା। ଇ ସଭାରେ ବେହେରା ବଜାର କମିଟିର ସଭାପତି ଅଯୋଧ୍ୟା ମେହେର ସଭାପତିତ୍ୱରେ ଭୁଲିଆ ଯୁବା ମଞ୍ଚର ଗଠନ ହେଇଥିଲା। 10 ଜଣିଆ ଉପଦେଷ୍ଟା ମଣ୍ଡଳୀଙ୍କ ତତ୍ତ୍ୱାବଧାନ ଆର୍ ଉପସ୍ଥିତି ଭୁଲିଆ ସମାଜର ଅନେକ ଭାଇମାନଙ୍କର ସମ୍ମତିରେ ଭୁଲିଆ ଯୁବା ମଞ୍ଚର କାର୍ଯ୍ୟକାରୀ କମିଟି ଗଠନ କରାଗଲା। ଇତି ସଭାପତି ଭାବେ ଅତୁଲ ମେହେର, କାର୍ଯ୍ୟକାରୀ ସଭାପତି ଭାବେ ଜିତେନ୍ଦ୍ର ମେହେର, ସମ୍ପାଦକ ଲବଣୀଧର ମେହେର, ଯୁଗ୍ମ ସମ୍ପାଦକ ସମୀର ମେହେର, ସହ ସମ୍ପାଦକ ଶେଷଦେବ ମେହେର, ଗୋବିନ୍ଦ ମେହେର, ସଞ୍ଜୟ ମେହେର, କୋଷାଧ୍ୟକ୍ଷ ରାଜେଶ ମେହେର, ସଂଯୋଜକ ଆଶିଷ ମେହେର, ନରେଶ ମେହେରକେ ସର୍ବସମ୍ମତି କ୍ରମେ ମନୋନୀତ କରାଗଲା। ଇ ସଭାରେ ବରଗଡ଼, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାର ଭୁଲିଆ ଭାଇମାନେ ବହୁତ ମାତ୍ରାରେ ଯୋଗଦାନ କରିଥିଲେ। ଅନୁଷ୍ଠାନର ସଭାପତି ଅତୁଲ ମେହେର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ ବେଲକି ଭୁଲିଆ ସମାଜର ଉନ୍ନତି, ସଂସ୍କୃତି, ପରମ୍ପରା ଓ ଅସ୍ମିତାର ସୁରକ୍ଷା କରିବାଟା ଅନୁଷ୍ଠାନର ମେନ୍ ଲକ୍ଷ୍ୟ ରହିବା ବୋଲି ନିଷ୍ପତ୍ତି ନିଆଯାଇଛି। ଶେଷରେ କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମେହେର ଧନ୍ୟବାଦ ଦେଇଥିଲେ।
ମୁଇଁ ବରଗଡ଼ ଜିଲ୍ଲା ବୁଣାକାର ସଂଘର ସଭାପତି ଅଯୋଧ୍ୟା ମେହେର କହୁଛି। ଆମେ ଆମ ଭୁଲିଆ ସମାଜ ତରଫରୁ ଆଜି ଗୋଟେ ବେହେରା ବଜାର ପ୍ରାଙ୍ଗଣରେ ଗୋଟେ ସଭା ହେଇଥିଲା, ସାଧାରଣ ସଭା। ସେହି ସଭାରେ ଆମେ ଅନେକ ବିଷୟ ନେଇକରି ଆଲୋଚନା କରିଥିଲୁ, ଯେନ୍ଟାକି ଉନ୍ନତି ହେବା ଆମ ଭୁଲିଆ ସମାଜର, ସେହି ବାବଦରେ ଆଲୋଚନା କରିଥିଲୁ। ଆଉ ଯୁବଗୋଷ୍ଠୀ ବି ଆମ ସାଙ୍ଗେ ସାମିଲ ହୋଇଥିଲେ। ଏଥିର୍ଲାଗି ଆମେ ଯୁବଗୋଷ୍ଠୀ ଆର୍ ଆମ ସମାଜ ତରଫରୁ ଆମେ ବିଶେଷ ଧନ୍ୟବାଦ।
ଜୁହାର, ଭୁଲିଆ ସମାଜ ସଂଘକୁ ମୋର ଜୁହାର, ଗାଁ ମା ସଂଘକୁ ମୋର ଜୁହାର। ମୋତେ ଆଜ ବାଲିଜୁରୀ ବଜାରରେ ଆମର ଯୁବା ମଞ୍ଚର କିଛି ସଦସ୍ୟ ଭୁଲିଆ ସମାଜଟେ ଗଠନ କଲୁ। ଭୁଲିଆ ଯୁବା ମଞ୍ଚ ନାଁରେ ସେଟା ନାମିତ ହେଲା। ଆଜିର ସଭାରେ ବଡ଼ ବଡ଼ଖା ହିସାବରେ ବାଲିଜୁରୀ ବଜାର କମିଟିର ସଂଘ ସଦସ୍ୟ ବୃନ୍ଦକୁ ଆଡ଼ଭାଇଜର ହିସାବରେ ଆମେ ନେଲୁ। ଆର୍ ସେ ଆଡ଼ଭାଇଜରଙ୍କ ମାର୍ଗଦର୍ଶନରେ ଆଗକେ ଆମେ ସଂଗଠନକେ କେନ୍ତା ଦୃଢ଼ କର୍ମୁ, ପ୍ରତ୍ୟେକ ଭୁଲିଆ ପରିବାର ପାଖକେ ଆମେ ଯେନ୍ତା ପହଞ୍ଚି ପାରମୁ, ସେଟା ହିଁ ଆମର ମେନ୍ ଉଦ୍ଦେଶ୍ୟ। ମୋତେ ସଭାପତି ଉପରେ ନିର୍ଭର କରିଛନ୍ ଆର୍ ବହୁତଟେ ଭାଇ ବହୁତଟେ ଯେନ୍ଟା ପଦପଦବୀରେ ଦେଇକରି ଏ ପଦପଦବୀଟା କିଛି ଦିନ ଲାଗି ଆମର ଗୋଟେ କାମ କରବାର୍ ଶୈଳୀ ହେ, କିନ୍ତୁ ଦେଖିଲା ବେଲେ କି କେନ୍ତା କରି ଆମେ ସମାଜକେ ଏକ କର୍ମୁ, ସମଗ୍ରର କର୍ତ୍ତବ୍ୟ ହେ, ସବୁ ଭୁଲିଆ ଯୁବ ସମାଜମାନଙ୍କୁ କର୍ତ୍ତବ୍ୟ ହେ, ସବେ ଏକ ହଉଁ ଆର୍ ଗୋଟେ ନାରାରେ ଆମେ ଯେନ୍ତା ଯେ ଭୁଲିଆ ବୋଲିକରି ତାମାନେ ଆଗକେ ବଢ଼ମା, ସେଟା ହିଁ ଆମର ମେନ୍ କର୍ତ୍ତବ୍ୟ। ସବୁ ସମାଜକେ ଏକ କର୍ମା, ସବୁ ପରିବାରକେ ଜୁଡ଼ମା, ଯେନ ବି ଅଛନ୍ ଦେଶ ବିଦେଶ ଠାନୁ ଧରିକରି ସବୁ ପରିବାରକେ ଜୁଡ଼ିକରି ଆମର ଭୁଲିଆ ଯୁବ ମଞ୍ଚର ଆମର କର୍ତ୍ତବ୍ୟ ହେ, ଯୁବ ସମାଜର ଆମର କର୍ତ୍ତବ୍ୟ ହେ। ସେଥିର୍ଲାଗି କହୁଛେଁ ସବେ ଆସୁନ୍ ଏକ ହେମା, ମା ସମଲେଇ ନାନ ଆଗକେ ବଢ଼ମା। ଜୟ ମା ସମଲେଇ, ଜୟ ଭୁଲିଆ ସମାଜ।
ଭୁଲିଆ ସମାଜକେ ମୋର ଜୁହାର। ଆଜିର ଆମର ଏ ବେହେରା ବଜାରରେ ଆମର ଭୁଲିଆ ସଭା ହେଇଥିଲା। ଆଉ ଇ ସଭାରେ ଆମେ ଯେନ୍ ବଜାର କମିଟି ଅଛୁଁ, ନୂଆ ନୂଆ ପିଲା ବାହାରି କରି ନୂଆ ସଂଗଠନଟେ କରିଥିଲେ, ସେମାନେ ଆମକୁ ଡାକିଥିଲେ। ଆଉ ସେମାନେ କହିଲେ ଆଉ ସମସ୍ତେ ମିଶିକରି ଭଲ କରି ଆଗକେ ଆମର ମେହେର ସମାଜକେ ଆଗକେ ନେମା ଆଉ ଭଲ ପ୍ରୋସେସରେ କର୍ମା ଯେ ଆମେ ଉନ୍ନତି ପଥକେ ଯାଇପାରମା, ମେହେର ସମାଜର ଇଜ୍ଜତ ରହିବା। ଆଉ ଗଙ୍ଗାଧର ମେହେର ଯାହା ବତେଇଥିଲେ ସେ ଲେନ୍ରେ ଗଲେ ଆମେ ଉପରକେ ଯାଇପାରମା ବୋଲି ସେମାନେ ପ୍ରସ୍ତାବ ଦେଇଥିଲେ। ସେ କଥାରେ ଆମେ ସମର୍ଥ ଯାଇଥିଲୁ ଆର୍ ସମସ୍ତେ ମିଳିମିଶିକି କର୍ମା ବୋଲିକରି ଏଇଟା ପ୍ରସ୍ତାବ କରିଛୁ।
ମୋର୍ ନାଁ ଚେୟାରମ୍ୟାନ୍ ମେହେର, ଗ୍ରାମ ହଉଛେ ସରକଣ୍ଡା। ମୁଇଁ ଜଣେ ବେହେରା କପଡ଼ା ବଜାରର ସଂଯୋଜକ। ଆଜି ବେହେରା କପଡ଼ା ବଜାରର କମିଟିର ବିଭିନ୍ନ କାର୍ଯ୍ୟକଳାପ ଦେଖିକରି ଆମ ଜାତି ଅନେକ ଯୁବକମାନେ ଆମର୍ ସାଥିରେ ମିଶବା ପାଇଁ ସେମାନେ ଉଦ୍ୟମ କରି କରି ଆଜି ଗୋଟେ ମିଟିଂ ଡାକିଥିବାରୁ ସେ ଯୁବଗୋଷ୍ଠୀକୁ ଅଶେଷ ଅଶେଷ ଧନ୍ୟବାଦ।
ବରଗଡ଼ର ସବୁ ଟିକିନିକି ଖବର ଜାନବା ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।